ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଜୁଲାଇ 19 ତାରିଖ ଆଉ ରବିବାର ଅଛେ। ଏଇଟା ଟାଇମ୍ ସନ୍ଧ୍ୟା ପୁରା 6:30 ହେଇଗଲାନ। ସକାଳର କିଛି ମାନେ ଭ୍ଲଗିଂ କି ରେସିପି ହେନ୍ତା କିଛି ନାଇଁ ଥାଇ। ଆଉ ମୁଇଁ ଏଇଟା ଇଭିନିଂରେ ଗୋଟେ ଫେର୍ ଚଟପଟା ଆଇଟମ୍ଟେ ବନେଇକରି ଆଣିଛେ ଆପଣମାନଙ୍କର ଲାଗି। ସେଦିନ ମୁଇଁ ମକାର କ୍ରିସ୍ପି କର୍ନ ବନେଇଥିଲି ଆଉ ଆଜି ସିମ୍ପଲ୍ ମକାର ଚାଟ୍ ବନା ହେଇଛେ। ତ ବହୁତ ସିମ୍ପଲ୍ ଆଉ ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ବନେଇକରି ଟିକେ ଇଭିନିଂରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି। ଆଉ ମଲ୍ ମାନକେ ଯେତେବେଳେ ଯାଉଛୁ, ତାର ରେଟ୍ ବହୁତ, ମାନେ ଗୋଟେ କପ୍କେ 40 ଟଙ୍କା ଏନ୍ତା ଦେଇକରି ଆମେ ଖାଉଛୁ। କିନ୍ତୁ ବହୁତ କମ୍ ରେଟ୍ରେ, 40 ଟଙ୍କା ବି ଖର୍ଚ୍ଚା ନା କରିକରି ଆମେ ପୁରା ଘରର ସମସ୍ତେ ଏଇ ଜିନିଷକେ ସେହି ବଜେଟ୍ରେ କରିକରି ଘରେ ଖାଇପାରମା। ତ ହୋମ୍ ମେଡ୍ ମକା ଚାଟ୍ ଦେଖୁନ୍। ମୋର ପାଖେ ସେନ୍ତା ଗ୍ଲାସ୍ ନଥିଲା, ମୁଇଁ କାଞ୍ଚର ଗ୍ଲାସ୍ରେ ଟିକେ ମାନେ ରେଡ଼ି କରିଛେଁ। ଦେଖୁନ୍, ବହୁତ ବଢ଼ିଆ ଆଉ ଟେଷ୍ଟି। ଟିକେ ଖାଇକରି ବି ଦେଖଉଛେଁ କେନ୍ତା ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ, ଏଟା ଟେଷ୍ଟି ଅଛେ। ତ ଏଇ ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୋର୍ ଚ୍ୟାନେଲ୍ରେ ଡେଲି ଏଇଟା ଦୁଇଟା ତିନିଟା ଲେଖା ସବସ୍କ୍ରାଇବର ବଢ଼ୁଛନ୍, ତ ଜାନିକରି ବହୁତ ଖୁସି ଲାଗୁଛେ, ଦେଖିକରି ବହୁତ ଭଲ ବି ଲାଗୁଛେ କି ଲୋକ ମୋତେ ଏବେ ଟିକେ ଟିକେ ପସନ୍ଦ କରି ବସିଲେନ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ୁଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ଶୁଭକାମନା ଆଉ ମୁଇଁ ଦିଲ୍ ସେ ପୁରା welcome କରୁଛେଁ ତାଙ୍କୁ। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ମୋର୍ ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ନିଶ୍ଚୟ ଟିକେ ଦେଖିଦେବେ, ବହୁତ ଭଲ ଭଲ ରେସିପି ଅଛେ। ଆଉ ଆଗକେ ବି ମୁଇଁ ବହୁତ ଭଲ ଭଲ ରେସିପି ସାଙ୍ଗେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ପୁରା ଚେଷ୍ଟା କରମି। ଭିଡ଼ିଓକେ ପୁରା ମୂଲୁ ଶେଷ ତକ୍ ଦେଖିବେ। ଯଦି ଭଲ ଲାଗଲା, ଲାଇକ୍ଟେ କରିବେ। ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍ ଆପଣମାନେ। ମୋର ଭିଉଅର୍ସ, ସବସ୍କ୍ରାଇବର ଅଛନ୍, ଭିଡ଼ିଓ ତ ଦେଖି ଦଉଛନ୍, କିନ୍ତୁ ଲାଇକ୍ଟା କରବାର୍ ଲାଗି ଭୁଲି ଯାଉଛନ୍। ଆଉ ମୁଇଁ ଆଗରୁ ଆପଣମାନଙ୍କୁ କହିଛେ ଯେ ଆପଣମାନଙ୍କର ଗୋଟେ ଲାଇକ୍ ହିଁ ମୋତେ ବହୁତ ସପୋର୍ଟ କରବା ଆଗକେ ଯିବାର୍ ଲାଗି। ଆଗରୁ ବି ଭିଡ଼ିଓ ମାନକେ କହି ଆସୁଛେ ଯେ ଆପଣମାନଙ୍କର ଭଲ ପାଇବା ନା ହେଲେ ମୁଇଁ ଆଗକେ କେତେବେଲେ ବି ବଢ଼ି ନାଇଁ ପାରେ। ତ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ସବସ୍କ୍ରାଇବ୍ କେନ୍ତା କରିବେ? ମୋର୍ ଚ୍ୟାନେଲ୍ର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ତ ଅଲ୍କେ ଯଦି କ୍ଲିକ୍ କରିଥିବେ, ତାହେଲେ ମୋର୍ ଭିଡ଼ିଓର ଲେଟେଷ୍ଟ ଯେନ୍ଟା ଅପଡ଼େଟ୍ ଆସବା, ସେଟା ଆପଣଙ୍କ ନିକେ ନୋଟିଫିକେସନ୍ ଜଲ୍ଦି ସେ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଲେଟ୍ ନା କରିକରି ମୋର୍ ଆଜି ମକାର ଯେନ୍ ଚାଟ୍ ବନେଇଛେ, ସେଥିର୍ ରେସିପିଟା ଦେଖିନେମା।
ମକା ଚାଟ ବନାବାର୍ ଲାଗି ମୁଇଁ ନେଇଛେଁ ନର୍ମାଲ୍ ଯେନ୍ ମକା ମିଲୁଛେ ମାର୍କେଟରେ ଏବେ ବର୍ଷା ଦିନେ, ସେଇ ମକା ନେଇଛେଁ ଫ୍ରେଶଟା। ଆଉ ଇଟାକେ ମୁଇଁ ନୁନ୍ ଦେଇକରି ସିଝେଇ ଦେଇଥିଲି, ଦୁଇଟା ସିଟି ପୁରା ମାରି ଦେଇଛେଁ। ଆଉ ଏବେ ଦେଖୁନ୍, ମୋର୍ ଷ୍ଟେନର୍ ନେଇଛେଁ ଆଉ ଇଟାକେ ଛାନି ଦଉଛେଁ। ଗୁଟେ ଥରରେ ଏଇଟା ନାଇଁ ହେଇପାରିଲା, ବହୁତଟେ ଅଛେ, ତ ଏଟାକେ ମୁଇଁ ଅଲଗା ଗୁଟେ ଜାଗାରେ ଟ୍ରାନ୍ସଫର୍ କରିଦଉଛେଁ। ତାରପରେ ଆଉ ଯେତିକି ଅଛେ ବି ହେଟାକେ ମୁଇଁ ଛାନିଦେମି। ଆପଣମାନେ ଏଇ ଜାଗାରେ ଫ୍ରୋଜେନ୍ କର୍ନ ବି ନେଇପାରିବେ, କିନ୍ତୁ ଏବେ ତ ଆମର ମାର୍କେଟରେ ମିଲୁଛେ ପୁରା ମାନେ ଫ୍ରେଶଟା, ତ ଏଇଟା ବହୁତ ବଢ଼ିଆ ହେ। ଏଇଟା ଆପଣମାନେ ଆନୁନ୍, ୟୁଜ୍ କରୁନ୍। ଆଉ ଏବେ ଦେଖୁନ୍, ମୁଇଁ ସବୁକେ ଛାନି ଦେଇଛେଁ। ଆଉ ଏବେ ଏଇଥିରେ ଦେମି ପିଆଜ, ଟମାଟର, କଞ୍ଚା ମିର୍ଚା, ଧନିଆ ପତର। ତା ଦେଖୁନ୍, ବଡ଼ ବଡ଼ ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି।
ଆଉ ମିର୍ଚା ବି, କଞ୍ଚା ମିର୍ଚା କାଟି ଦେଇଛେଁ ଛୋଟ ଛୋଟ କରି ଦୁଇଟା, ଧନିଆ ପତ୍ର ଟିକେ ଆଉ ପାତଲଘଣ୍ଟା ଟିକେ। ଆଉ ଏବେ ଏଥିରେ ଫାଲେ ଲେମ୍ବୁ ମଞ୍ଜି ବାହାର କରିଦେଇଛେଁ ଆଉ ଇତାକେ ଏଥିରେ ଚିପି ଦଉଛେଁ। ଏବେ ଏଥିରେ ଦେମା ଆମର ମସଲା ମାନେ। ତ ଆଗରୁ ମୁଇଁ ଆପଣମାନଙ୍କୁ କହିଛେଁ କି ନୁନ୍ ମୁଇଁ ସିଝାଲା ବେଲେ ଦେଇଥିଲି ବୋଲି, ତ ହେଥିର୍ଲାଗି ମୁଇଁ ଇନ ଅଧା ଚାମଚ ନୁନ୍ ଦଉଛେଁ। ଆପଣ ଯେତ୍କି ଲାଗ୍ବା ହେତ୍କି ହିସାବେ ଦେଇପାରବେ। ଏବେ ଏଥିରେ ଦେମି ଭଜା ଜିରା ଗୁଣ୍ଡ, ଯେନ୍ଥିରେ କି ମିର୍ଚା ମିକ୍ସ ଅଛେ। ଆଉ ଏବେ ଦେଲି ଗୋଲମରିଚ ପାଉଡ଼ର ଗୋଟେ ଚାମଚ। ଆଉ ଏବେ ଦେମି ଚିଲି ଫ୍ଲେକ୍ସ, ଯେନ୍ଟାକି ମୁଇଁ ଘରେ ବନେଇକରି ରଖିଥିଲି, ସେଟା ଦେଖୁନ୍ ଛୋଟ ଗୋଟେ ଚାମଚ ପକେଇଛେଁ। ଆଉ ଏବେ ଏଥିରେ ଦେମି ଗୋଟେ ଚାମଚ ଚାଟ ମସଲା। ତ ଏତ୍କି ମସଲା ଏଥିରେ ପକାଲି ଆଉ ଏତେକେ ଏବେ ଆମେ ଭଲ୍ କରି ଗୁଲେଇ ଦେମା। ତ ଏଇଟା ଦେଖୁନ୍, ପୁରା ଘରେ ହିଁ ହୋମମେଡ୍ ପୁରା ଫ୍ରେଶ୍ ମକା ଚାଟ ପୁରା ରେଡ଼ି ହେଇଗଲା, ପୁରା ମଲ୍ ମେତାର ଆଉ ବହୁତ ଟେଷ୍ଟି, ପୁରା ଚଟପଟା, ଯେନ୍ଟାକି ମାନେ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଏତିକେ ମାନେ ଏନ୍ତା କରିକି ଖାଇପାରିବେ। ତ ନିଶ୍ଚୟ ଥରେ ଏନ୍ତା ବନେଇକରି ଦେଖୁନ୍ ଆଉ ଯଦି ଭଲ୍ ଲାଗଲା ମୋତେ କମେଣ୍ଟ କରିକି ଜଣାବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ ସେୟାର ତ ନିଶ୍ଚୟ କରିବେ। ଆଉ ଚାଲୁନ୍, ଏବେ ମୁଇଁ ତାକେ ଆଉ ଗୋଟେ ଗ୍ଲାସ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଥିଲା ମୋର୍ ଆଜିର ରେସିପି ମକା ଚାଟ୍ର। ତ ଦେଖୁନ୍, ମୁଇଁ ତାକେ କାଞ୍ଚର ଗ୍ଲାସ୍ଟେ ନେଇଛେଁ ଆଉ ବାହାର କରିଦଉଛେଁ। ବହୁତ ହିଁ ଟେଷ୍ଟି, ତ ନିଶ୍ଚୟ ଥରେ ଟ୍ରାଏ କରୁନ୍। ଆଉ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।